Hello everyone, welcome back to my YouTube channel Kanchan's Learning Studio. ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ପିଲାଙ୍କର ଇତିହାସ ଓ ରାଜନୀତି ବିଜ୍ଞାନ। ଚାପ୍ଟର ନାଁ ହେଲା ବ୍ରିଟିଶ ଆର୍ଥିକ ନୀତି ଓ ଭାରତରେ ଏହାର ପ୍ରଭାବ, ଚତୁର୍ଥ ଅଧ୍ୟାୟ। ତ ଆସ ଦେଖିବା ସବୁ ପ୍ରଶ୍ନ ଓ ତା'ର ଉତ୍ତର। 1 ନମ୍ବର, ପ୍ରତ୍ୟେକ ଉତ୍ତର ପ୍ରାୟ 75ଟି ଶବ୍ଦରେ ଦିଅ। କ, ନୂଆ କଳକାରଖାନା ସ୍ଥାପନ ପରେ ମଧ୍ୟ ଭାରତରେ ବେକାରୀ ସଂଖ୍ୟା ବୃଦ୍ଧି ପାଇଲା କାହିଁକି? ଉତ୍ତର, ଊନବିଂଶ ଶତାବ୍ଦୀରେ ଇଂଲଣ୍ଡରେ ଶିଳ୍ପ ବିପ୍ଳବ ଆରମ୍ଭ ହେଲା ପରେ ଭାରତରେ ପ୍ରଥମେ ଲୁଗାକଳ 1853 ମସିହାରେ ବମ୍ବେଠାରେ ସ୍ଥାପିତ ହେଲା। ଭାରତରେ କଳ ତିଆରି ଲୁଗା ଓ ଅନ୍ୟାନ୍ୟ ମେସିନ୍ ପ୍ରସ୍ତୁତ ବିଦେଶୀ ସାମଗ୍ରୀ ଶସ୍ତାରେ କିଣିବାକୁ ମିଳିଲା। ପୁଣି ପାଶ୍ଚାତ୍ୟ ସଂସ୍କୃତି ପ୍ରଭାବରେ ଲୋକମାନେ ପାରିବାରିକ ହସ୍ତଶିଳ୍ପ ପ୍ରସ୍ତୁତ ସ୍ୱଦେଶୀ ବସ୍ତୁକୁ ନାପସନ୍ଦ କଲେ। ତାପରେ 2 ନମ୍ବର ପଏଣ୍ଟ, ହସ୍ତଶିଳ୍ପର ଅଧୋଗତି ଘଟିଲା, କାରିଗରମାନେ ବେକାର ହୋଇଗଲେ। କେତେକ କାରିଗର ଦିନ ମଜୁରିଆ ଭାବରେ ଦିନ କାଟିଲେ। ଏହି କାରଣରୁ ଦେଶରେ ଦାରିଦ୍ର୍ୟ ବୃଦ୍ଧି ପାଇଲା ଓ ଆର୍ଥିକ ସ୍ଥିତି ଶୋଚନୀୟ ହେଲା। ତାପର ପଏଣ୍ଟ, 1950 ମସିହାରେ ଭାରତରେ ମଧ୍ୟ କପା, ଝୋଟ ଓ ପଥର କୋଇଲା କ୍ଷେତ୍ରରେ ଆଧୁନିକ ଶିଳ୍ପାୟନ ଆରମ୍ଭ ହେଲା। ଏହି କଳକାରଖାନାରେ ହଜାର ହଜାର ଶ୍ରମିକ ନିଯୁକ୍ତ ହେଲେ ମଧ୍ୟ ଦାରିଦ୍ର୍ୟ କଷଣ ଭୋଗୁଥିବା ମୋଟ ବେକାରୀ ସଂଖ୍ୟା ତାଠାରୁ ଢେର ଅଧିକ ଥିଲା। ତାପର ପଏଣ୍ଟ, 1915 ମସିହା ବେଳକୁ ଦେଶରେ ସର୍ବମୋଟ 206ଟି ଲୁଗାକଳ ବସିଥିଲା, ଯେଉଁଠାରେ ପ୍ରାୟ 2 ଲକ୍ଷ ଶ୍ରମିକ କାମ କରୁଥିଲେ। ସେହିପରି 1901 ମସିହାରେ ମୋଟ 36ଟି ଝୋଟକଳରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରମିକ ନିଯୁକ୍ତ ପାଇଥିଲେ। ତାପରେ ପଏଣ୍ଟ, ଏହି ସମୟରେ କୋଇଲା ଖଣିରେ ମଧ୍ୟ ପ୍ରାୟ ଲକ୍ଷେ ଶ୍ରମିକ କାମ କରୁଥିଲେ। ଏହାଛଡ଼ା ଚିନି, ଚମଡ଼ା, ଲୌହ ଓ ଇସ୍ପାତ, ସିମେଣ୍ଟ ଆଦି ତିଆରି ପାଇଁ ନୂଆ କାରଖାନା ବସିଲା। ପାରମ୍ପରିକ ଶିଳ୍ପ ଓ କାରିଗରୀ ଶିଳ୍ପର ଅଧପତନ ଯୋଗୁଁ ବ୍ୟାପକ ସଂଖ୍ୟାରେ କାରିଗର ବେକାର ହେଲେ, ଯାହାକି ନୂତନ ଶିଳ୍ପରେ ଶ୍ରମିକ ଭାବେ ନିଯୁକ୍ତି କାରିଗର ସବୁଠାରୁ ଅଧିକ ଥିଲା। ତାପରେ ଖ ନମ୍ବର, ବଙ୍ଗରେ ଅଧିକାଂଶ ଝୋଟକଳ ସ୍ଥାପନ କରାଗଲା କାହିଁକି? ଉତ୍ତର, 1855 ମସିହାରେ ବଙ୍ଗର ରିସ୍ରାଠାରେ ପ୍ରଥମେ ଝୋଟକଳ ସ୍ଥାପିତ ହେଲା। 1901 ମସିହା ସୁଦ୍ଧା ମୋଟ 36ଟି ଝୋଟକଳ ସ୍ଥାପିତ ହେଲା, ଯହିଁରୁ ଅଧିକାଂଶ ବଙ୍ଗରେ। ତାପରେ ପଏଣ୍ଟ, ଝୋଟ ପାଇଁ ଉପଯୋଗୀ କଞ୍ଚାମାଳ ବଙ୍ଗରେ ସୁବିଧାରେ ଓ ଶସ୍ତାରେ ମିଳିପାରୁଥିଲା। ତାପରେ କାରଣ ବଙ୍ଗର ଜଳବାୟୁ ଓ ମୃତ୍ତିକା ଝୋଟ ଚାଷ ପାଇଁ ଅନୁକୂଳ ଥିଲା। ଏଠାରେ କୃଷକ ପ୍ରଚୁର ଝୋଟ ଚାଷ କରୁଥିଲେ। ତାପରେ ନମ୍ବର ପଏଣ୍ଟ, ଏଠାରେ ଅନେକ ଚିରସ୍ରୋତା ନଦୀ ପ୍ରବାହିତ ହେଉଛନ୍ତି, ଯାହା ଝୋଟ ଚାଷ ପାଇଁ ଅତ୍ୟନ୍ତ ଉପଯୋଗୀ। ଲାଷ୍ଟ ପଏଣ୍ଟ, ଝୋଟର ପରିବହନ ପାଇଁ ବଙ୍ଗ ସବୁଠୁ ଉପଯୋଗୀ ସ୍ଥାନ ଥିଲା, କାରଣ ବଙ୍ଗରେ ବନ୍ଦର, ସଡ଼କ ଓ ରେଳପଥର ସୁବିଧା ଥିଲା। ତାପରେ ଗ ନମ୍ବର, ଊନବିଂଶ ଶତାବ୍ଦୀରେ ଭାରତରେ ପାରମ୍ପରିକ ହସ୍ତଶିଳ୍ପ ପତନୋନ୍ମୁଖୀ ହେଲା କାହିଁକି? ଉତ୍ତର, ଅଷ୍ଟାଦଶ ଶତାବ୍ଦୀ ପର୍ଯ୍ୟନ୍ତ ପାରମ୍ପରିକ ହସ୍ତଶିଳ୍ପ ପାଇଁ ଭାରତ ବିଶ୍ୱବିଦିତ। ଗହଣା, ଟସର ଲୁଗା, ପଶମ ବସ୍ତ୍ର ଆଦି ସୌଖିନ ଓ ବିଳାସ ସାମଗ୍ରୀ ବିଦେଶକୁ ମଧ୍ୟ ରପ୍ତାନି ହେଉଥିଲା। ଲକ୍ଷ ଲକ୍ଷ କାରିଗର ଏଥିରେ ନିଯୁକ୍ତି ପାଉଥିଲେ। ତାପରେ ସେକେଣ୍ଡ ପଏଣ୍ଟ, ମାତ୍ର ଊନବିଂଶ ଶତାବ୍ଦୀରେ ଇଂଲଣ୍ଡରେ ଶିଳ୍ପ ବିପ୍ଳବ ପରେ ଭାରତକୁ କଳ ତିଆରି ଲୁଗା ଓ ଅନ୍ୟାନ୍ୟ ମେସିନ୍ ପ୍ରସ୍ତୁତ ବିଦେଶୀ ସାମଗ୍ରୀ ଅଣାଯାଇ ବିକ୍ରି ହେଲା। ତାପରେ ପଏଣ୍ଟ, ନିଜ ଶିଳ୍ପର ବିକାଶ ପାଇଁ ଇଂରେଜ ସରକାର ବିଦେଶୀ ସାମଗ୍ରୀର ଆମଦାନୀ ଉପରେ ବାଣିଜ୍ୟ ଶୁଳ୍କ ଛାଡ଼ କଲେ। ତାପର ପଏଣ୍ଟ, ବିଦେଶୀ ସାମଗ୍ରୀ ଗୁଡ଼ିକ ଭାରତର ପାରମ୍ପରିକ ହସ୍ତଶିଳ୍ପ ସାମଗ୍ରୀ ଅପେକ୍ଷା ଶସ୍ତାରେ ଲୋକଙ୍କୁ ମିଳିପାରିଲା। ତାପରେ ଦେଖିବା 5 ନମ୍ବର ପଏଣ୍ଟ, ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ ଲୋକେ ସ୍ୱଦେଶୀ ବସ୍ତୁକୁ ନାପସନ୍ଦ କଲେ। ଫଳସ୍ୱରୂପ ପାରମ୍ପରିକ ହସ୍ତଶିଳ୍ପ ପତନୋନ୍ମୁଖୀ ଘଟିଲା। ଘ ନମ୍ବର, ଇଂରେଜମାନେ ଭାରତରୁ କେଉଁ କେଉଁ ଉପାୟରେ ଧନ ଲୁଣ୍ଠନ କରି ନେଇଯାଉଥିଲେ? ସାମ୍ରାଜ୍ୟବାଦୀର ପ୍ରଥମ କାମ ରାଜନୈତିକ କ୍ଷେତ୍ରରେ ପ୍ରଭାବ ବିସ୍ତାର ଓ ଅର୍ଥନୈତିକ ଲୁଣ୍ଠନ। ଇଂରେଜ ସାମ୍ରାଜ୍ୟବାଦୀମାନେ ଭାରତରୁ ନିରନ୍ତର ଧନ ଶୋଷଣ ପାଇଁ ଅନେକ ରାସ୍ତା ଫିଟାଇଥିଲେ। ଇଂରେଜ ସରକାର ଭାରତୀୟମାନଙ୍କ ଜମିରୁ ଆଦାୟ ଖଜଣାକୁ ବୃଦ୍ଧି କରୁଥିଲେ। ଚିରସ୍ଥାୟୀ ବନ୍ଦୋବସ୍ତ, ଅସ୍ଥାୟୀ ବନ୍ଦୋବସ୍ତ, ମାହାଲୱାରୀ ବନ୍ଦୋବସ୍ତ ଭଳି ବ୍ୟବସ୍ଥା ମାଧ୍ୟମରେ ଅଧିକ ଖଜଣା ନେଉଥିଲେ। ତାପରେ ପଏଣ୍ଟ, ଇଂଲଣ୍ଡର କଳ ତିଆରି ଲୁଗା ଓ ଅନ୍ୟାନ୍ୟ ଦ୍ରବ୍ୟ ଭାରତର ବଜାରରେ ବିକ୍ରି କରି ବେଶ ଲାଭ କରୁଥିଲେ। ନେକ୍ସଟ, ଭାରତର ଅନେକ ଚା, କଫି ଇତ୍ୟାଦି ବଗିଚାର ମାଲିକାନା ଇଂରେଜମାନଙ୍କ ହାତରେ ଥିଲା। ଏହି ଉଦ୍ୟୋଗରୁ ମଧ୍ୟ ସେମାନେ ଭାରତରୁ ଧନ ଲୁଣ୍ଠନ କରୁଥିଲେ। ତାପରେ ନମ୍ବର, କେଉଁ ଆର୍ଥିକ କାରଣରୁ ଭାରତରେ ଜାତୀୟତା ଆନ୍ଦୋଳନ ଆରମ୍ଭ ହୋଇଥିଲା ଥିବ ବୋଲି ତୁମେ ଅନୁମାନ କରୁଛ? ଉତ୍ତର, ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ଼ କର୍ଣ୍ଣୱାଲିସଙ୍କ ଚିରସ୍ଥାୟୀ ବନ୍ଦୋବସ୍ତ ଫଳରେ ଅନେକ ପ୍ରଜା ଜମିହୀନ ହେବାକୁ ବାଧ୍ୟ ହେଲେ। ଫଳରେ ପ୍ରଜାମାନେ ଇଂରେଜ ସରକାର ବିରୁଦ୍ଧରେ ଅସନ୍ତୋଷ ହେଲେ।
ସେକେଣ୍ଡ ପଏଣ୍ଟ, ଇଂରେଜ ସରକାରଙ୍କ ରୟତୱାରୀ ବନ୍ଦୋବସ୍ତ ଏବଂ ମାହାଲୱାରୀ ବନ୍ଦୋବସ୍ତ ଫଳରେ ମଧ୍ୟ ପ୍ରଜାମାନେ ଜମିହୀନ ହେଲେ। ଫଳରେ କୃଷି ଓ କୃଷକର ଆର୍ଥିକ ଅବସ୍ଥା ଦିନକୁ ଦିନ ଶୋଚନୀୟ ହେବାକୁ ଲାଗିଲା। ତାପର ପଏଣ୍ଟ, ଇଂଲଣ୍ଡରେ ପ୍ରସ୍ତୁତ ଶିଳ୍ପ ସାମଗ୍ରୀ ଗୁଡ଼ିକ ଭାରତରେ ଶସ୍ତାରେ ବିକ୍ରି ହେବା ଫଳରେ ଭାରତର ପାରିବାରିକ ହସ୍ତଶିଳ୍ପର ଅଧପତନ ହେଲା, ଯାହାଫଳରେ ଲକ୍ଷ ଲକ୍ଷ ଲୋକ ବେକାର ହେଲେ। ଏହି କାରଣରୁ ଦେଶରେ ଦାରିଦ୍ର୍ୟ ବୃଦ୍ଧି ପାଇଲା ଓ ଆର୍ଥିକ ସ୍ଥିତି ଶୋଚନୀୟ ହେଲା। ଫଳରେ ସେମାନେ ଇଂରେଜ ବିରୋଧୀ ହେଲେ। ତାପର ପଏଣ୍ଟ, ପାରମ୍ପରିକ ହସ୍ତଶିଳ୍ପର ଅଧପତନ ପରେ ଯେତେ ସଂଖ୍ୟକ ଲୋକ କାରିଗରୀ ବୃତ୍ତି ହରାଇଥିଲେ, ତା ତୁଳନାରେ ନିଯୁକ୍ତି ପାଇଥିବା ଶ୍ରମିକଙ୍କ ସଂଖ୍ୟା ଅତି କମ୍ ଥିଲା। ଅଧିକାଂଶ କାରଖାନାର ମାଲିକାନା ୟୁରୋପୀୟମାନଙ୍କ ହାତରେ ଥିଲା। ଶ୍ରମିକଙ୍କୁ ମଜୁରୀ କମ୍ ମିଳୁଥିଲା ଓ ଅଧିକ କାମ କରିବାକୁ ପଡ଼ୁଥିଲା। ତେଣୁ ଶ୍ରମିକଙ୍କ ମଧ୍ୟରେ ଏକତା ଭାବ ସୃଷ୍ଟି ହେଲା, ଯାହା ଜାତୀୟ ଆନ୍ଦୋଳନକୁ ଆରମ୍ଭ କରିବାରେ ସାହାଯ୍ୟ କଲା। ତାପରେ ପଏଣ୍ଟ, ସେହି ସମୟରେ ଯେଉଁ ଅଳ୍ପ ସଂଖ୍ୟକ ଭାରତୀୟ ଶିଳ୍ପପତି ସୃଷ୍ଟି ହେଲେ, ସେମାନେ ମଧ୍ୟ ଇଂରେଜ ଶିଳ୍ପପତିଙ୍କ ଦ୍ୱାରା ଉପେକ୍ଷିତ ହେବା ଫଳରେ ସେମାନେ ଇଂରେଜ ବିରୋଧୀ ହେଲେ। ଉପରୋକ୍ତ ଆର୍ଥିକ କାରଣରୁ ଭାରତରେ ଜାତୀୟ ଆନ୍ଦୋଳନ ଆରମ୍ଭ ହୋଇଥିଲା। 6 ନମ୍ବର, ଇଂରେଜ ଶାସନରେ ଆରମ୍ଭ ହୋଇଥିବା ନୂଆ ଆର୍ଥିକ ବ୍ୟବସ୍ଥା ଗୁଡ଼ିକ କ'ଣ? ଉତ୍ତର, ଇଂରେଜ ଶାସନରେ ଭାରତରେ ଆର୍ଥିକ ବ୍ୟବସ୍ଥାରେ ଘୋର ପରିବର୍ତ୍ତନ ପରିଲକ୍ଷିତ ହେଲା। ପାରମ୍ପରିକ ଆର୍ଥିକ ବ୍ୟବସ୍ଥା ବଦଳରେ ଏକ ନୂଆ ଆର୍ଥିକ ବ୍ୟବସ୍ଥା ଆରମ୍ଭ ହେଲା। ତାପର ପଏଣ୍ଟ, ପାରମ୍ପରିକ ଶିଳ୍ପ ଓ କାରିଗରୀ ଶିଳ୍ପର ଅଧପତନ ହେଲା ଏବଂ ନୂଆ ଶିଳ୍ପମାନ ପ୍ରତିଷ୍ଠିତ ହେଲା। କିନ୍ତୁ ଯେଉଁ ବ୍ୟାପକ ସଂଖ୍ୟାରେ କାରିଗର ବେକାର ହେଲେ, ତା ତୁଳନାରେ ଅତି ଅଳ୍ପ ଲୋକଙ୍କୁ ନୂଆ ଶିଳ୍ପରେ ଶ୍ରମିକ ଭାବରେ ନିଯୁକ୍ତି ମିଳିଲା। ତାପର ପଏଣ୍ଟ, କୃଷି କ୍ଷେତ୍ରରେ ନୂଆ ଜମି ବନ୍ଦୋବସ୍ତ ଯଥା ଚିରସ୍ଥାୟୀ ବନ୍ଦୋବସ୍ତ, ରୟତୱାରୀ ବା ଅସ୍ଥାୟୀ ବନ୍ଦୋବସ୍ତ ଓ ମାହାଲୱାରୀ ବନ୍ଦୋବସ୍ତ ଯୋଗୁଁ ଅନେକ ପ୍ରଜା ଜମିହୀନ ହେଲେ। ଜମି ବିକ୍ରି ଲବ୍ଧ ସାମଗ୍ରୀରେ ପରିଣତ ହେଲା। ନୂଆ ଜମି ମାଲିକ କୃଷିର ଉନ୍ନତି ପାଇଁ ଆବଶ୍ୟକ ପଦକ୍ଷେପ ନେଲେ ନାହିଁ। ଲାଷ୍ଟ ପଏଣ୍ଟ, ଏହିସବୁ ଦୃଷ୍ଟିରୁ ଦେଖିଲେ ଇଂରେଜ ଶାସନ ସମୟରେ ଭାରତର ଆର୍ଥିକ ବ୍ୟବସ୍ଥା ଔପନିବେଶିକ ହୋଇ ରହିଲା। ତାପରେ 6 ନମ୍ବର, ବଗିଚା ଉଦ୍ୟୋଗ ଭାରତରେ କେଉଁଭଳି ଭାବେ ସ୍ଥାପିତ ହେଲା ତାହା ବ୍ୟାଖ୍ୟା କର। ଲେଖ, ତମେ ଟିକେ ଲେଖିଦିଅ। ହେଲା। ଆଉ ଦୁଇଟା ପଏଣ୍ଟ। ତାପରେ 6 ନମ୍ବର, ଇଂରେଜ ଶାସନ ସମୟରେ ହସ୍ତଶିଳ୍ପର ସ୍ଥିତି ବର୍ଣ୍ଣନା କର। ଇଂରେଜ ଶାସନରେ ଅଷ୍ଟାଦଶ ଶତାବ୍ଦୀ ପର୍ଯ୍ୟନ୍ତ ହସ୍ତଶିଳ୍ପ ଓ କାରିଗରୀ ପାଇଁ ଭାରତ ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିଲା। ହସ୍ତଶିଳ୍ପରୁ ପ୍ରସ୍ତୁତ ଗହଣା, ଟସର ଲୁଗା, ପଶମ ବସ୍ତ୍ର ଆଦି ସୌଖିନ ଓ ବିଳାସ ସାମଗ୍ରୀ ବିଦେଶକୁ ମଧ୍ୟ ରପ୍ତାନି ହେଉଥିଲା। ଲକ୍ଷ ଲକ୍ଷ କାରିଗର ଏଥିରେ ନିଯୁକ୍ତି ପାଉଥିଲେ। ଏହି କାରିଗରମାନେ ମଧ୍ୟ କ୍ଷୁଦ୍ର ଚାଷୀ ଥିଲେ। କୃଷି ଓ କାରିଗରୀ ଉପରେ ଭରସା କରି ସେମାନେ ଆତ୍ମନିର୍ଭରଶୀଳ ଥିଲେ। ଗୋଆ, ସୁରାଟ, ଢାକା, ବାରାଣସୀ, ଚିତ୍ତାଗଙ୍ଗ ଓ ଲାହୋର ଆଦି ସହର ହସ୍ତଶିଳ୍ପର ମୁଖ୍ୟ କେନ୍ଦ୍ର ଥିଲା। ଊନବିଂଶ ଶତାବ୍ଦୀରେ ଇଂଲଣ୍ଡରେ ଶିଳ୍ପ ବିପ୍ଳବ ଆରମ୍ଭ ହେଲା ପରେ ଭାରତକୁ କଳ ତିଆରି ଲୁଗା ଓ ଅନ୍ୟାନ୍ୟ ମେସିନ୍ ପ୍ରସ୍ତୁତ ବିଦେଶୀ ସାମଗ୍ରୀ ଶସ୍ତାରେ କିଣିବାକୁ ମିଳିଲା। 5 ନମ୍ବର ପଏଣ୍ଟ, ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ ଲୋକ ପାରିବାରିକ ହସ୍ତଶିଳ୍ପ ପ୍ରସ୍ତୁତ ସ୍ୱଦେଶୀ ବସ୍ତୁକୁ ନାପସନ୍ଦ କଲେ। ହସ୍ତଶିଳ୍ପର ଅଧପତନ ଘଟିଲା। ବହୁତ କାରିଗର ବେକାର ହେଲେ। ଅନେକ କାରିଗର ଦିନ ମଜୁରିଆ ଭାବରେ ଦିନ କାଟିଲେ। ଏହି କାରଣରୁ ଦାରିଦ୍ର୍ୟ ବୃଦ୍ଧି ପାଇଲା ଓ ଆର୍ଥିକ ସ୍ଥିତି ଶୋଚନୀୟ ହେଲା। ତାପରେ ଦେଖ 2 ନମ୍ବର, ପ୍ରତ୍ୟେକ ଉତ୍ତର ପ୍ରାୟ 20ଟି ଶବ୍ଦରେ ଦିଅ। କ ନମ୍ବର ଲେଖିନିଅ ଟିକେ। ଖ ନମ୍ବର, ଆସାମ ଚା ବଗିଚାର କୁଲିର ଦୁରବସ୍ଥାର କାରଣ କ'ଣ? ଲେଖ ଟିକେ, ଲେଖିଦିଅ ହେଲା। ତାପରେ ଗ ନମ୍ବର, ଘ, 3 ନମ୍ବର ଦେଖ, ଶୂନ୍ୟ ସ୍ଥାନ ପୂରଣ କର। କର ଆନ୍ସର ହେବ, ବହୁଳ ପରିମାଣରେ କଳ ତିଆରି ଲୁଗା ଇଂଲଣ୍ଡରୁ ଭାରତକୁ ଆମଦାନୀ ହେଉଥିଲା। ଖ, ଓଡ଼ିଶାରେ 1866 ମସିହାରେ 9 ଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ଗ, ଭାରତରେ ପ୍ରଥମେ 1853 ମସିହାରେ ଲୁଗା କଳ ସ୍ଥାପିତ ହୋଇଥିଲା। ଆଉ ଘ ନମ୍ବର ହେବ, ବଙ୍ଗ ପ୍ରଦେଶର ରିଷରାଠାରେ ଭାରତରେ ପ୍ରଥମ ଝୋଟକଳ ସ୍ଥାପିତ ହୋଇଥିଲା। 4 ନମ୍ବର ଉତ୍ତର ଦେଖିଦିଅ। କ ସ୍ତମ୍ଭ, ଖ ସ୍ତମ୍ଭ। 1993 ଚିରସ୍ଥାୟୀ ବନ୍ଦୋବସ୍ତର ପ୍ରଚଳନ, 1855 ଇଂଲଣ୍ଡର ଶିଳ୍ପ ବିପ୍ଳବ, 1939 ଦ୍ୱିତୀୟ ବିଶ୍ୱଯୁଦ୍ଧର ଆରମ୍ଭ, 1866 ନଅଙ୍କ ଦୁର୍ଭିକ୍ଷ। ତ ଭିଡ଼ିଓଟି ମୁଁ ଏଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର, କମେଣ୍ଟ କର, ଲାଇକ୍ କର। Thanks for watching.